ବିଶ୍ୱାସ ରହିଛି, ରାଧାରାଣୀଙ୍କ ଜୟନ୍ତୀରେ ରାଧାରାଣୀଙ୍କୁ ଦର୍ଶନ କଲେ ସବୁ ବାଧା ଦୂର ହୋଇଥାଏ। ସେଇଥିପାଇଁ ପଲ୍ଲୀରୁ ସହର ସବୁଠି ପାଳନ ହୋଇଥାଏ ରାଧାଷ୍ଟମୀ। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏହି ରିପୋର୍ଟ।
ଏଥିପାଇଁ ତ କୁହାଯାଏ, କୃଷ୍ଣ ଯେଉଁଠି ରାଧା ସେଇଠି, ରାଧା ଯେଉଁଠି କୃଷ୍ଣ ସେଇଠି। ଏଥିପାଇଁ ତ କିଛି ଦିନ ତଳେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଥିଲା, ଆଉ ଆଜି ପାଳନ ହେଉଛି ରାଧାଷ୍ଟମୀ। ଚାଲନ୍ତୁ ଶୁଣିବା। ସାର୍, କ'ଣ କହିବେ? ଆଜି ଗୋଟେ ସୁନ୍ଦର ପରିବେଶ ଭିତରେ ପାଳନ କରାହେଉଛି, ରାଧାଷ୍ଟମୀ ପାଳନ କରାହେଉଛି, କ'ଣ ବାର୍ତ୍ତା ଯିବ?
भगवान श्री कृष्ण को सुख प्रदायक, सुख देने वाले उनके ह्लादिनी शक्ति ଶ୍ରୀମତୀ ରାଧିକାଙ୍କର ଆଜି ଶୁଭ ଆବିର୍ଭାବ ତିଥି। ସେଥିପାଇଁ ପୁରେ ବିଶ୍ୱରେ ଯେତେ ବି କୃଷ୍ଣ ଭକ୍ତମାନେ ଅଛନ୍ତି, କୃଷ୍ଣ ମନ୍ଦିର ଅଛି, ସବୁ ଜାଗାରେ ଏ ରାଧାଷ୍ଟମୀ ଜନ୍ମ ମହୋତ୍ସବ ବଡ଼େ ଭବ୍ୟ ରୂପରେ ପାଳନ କରାଯାଉଛି। ଇଏ ଓଡ଼ିଶାର ଇସ୍କନ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଇସ୍କନରେ ଆଜି ଏ ବିଶେଷ ରୂପରେ ରାଧାକାନ୍ତଙ୍କର ରାଧାଷ୍ଟମୀ ଉତ୍ସବ ପାଳନ କରାହେଉଛି। ଆଉ ଆଜି ଏଠି ବିଶେଷ ଦୀକ୍ଷା ସମାରୋହ ମଧ୍ୟ ଅନୁଷ୍ଠିତ ହେଲା। ଆଉ ଆମର ଅଧ୍ୟକ୍ଷ ପଞ୍ଚରତ୍ନ ପ୍ରଭୁ, ସେ ମଧ୍ୟ କିଛି ତାଙ୍କର ବାର୍ତ୍ତା ଦେବେ।
ଇଏ କୁହାଯାଏ ଯେ ଗୋଟେ ବିଶ୍ୱାସ ରହିଛି ଯେ ରାଧା ମାଙ୍କର ଚକ୍ଷୁ ଦେଖିଲେ ସବୁ ବାଧା ଦୂର ହୋଇଯାଏ ବୋଲି।
ହଁ, ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ସେଥିରେ କିଛି ଦୋହରା ନାହିଁ। କାରଣ ଶ୍ରୀମତୀ ରାଧାରାଣୀଙ୍କର କୃପା ଦୃଷ୍ଟି ପଡ଼ିଲେ ସମସ୍ତ ଜଗତର କଲ୍ୟାଣ ହେବ। ତେଣୁ ରାଧାରାଣୀଙ୍କର କୃପା ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ।
ବିଭିନ୍ନ ସମୟରେ ଆମେ ଦେଖୁଛେ ଆପଣଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏଠି ପାଳନ କରାଯାଉଛି। ଆଜି ପୁରା ଦିନ ତମାମର କ'ଣ ରହିଛି?
ଆଜି ଦିନ ତୁମାରେ ବର୍ତ୍ତମାନ ଏବେ ଦୀକ୍ଷା ସମାରୋହ, ପ୍ରାୟ 200 ଲୋକ ଦୀକ୍ଷା ନେଲେ, ମଧ୍ୟ ଅଭିଷେକ ଅଛି। ୟା ପରେ 5000 ଲୋକ ପ୍ରସାଦ ପାଇବେ। ତ ଏହିପରି ସବୁ ଭିନ୍ନ ବିଭିନ୍ନ ପ୍ରକାର ପ୍ରବଚନ ସବୁ ଅଛି।
ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସମ୍ପ୍ରଦାୟ ବିନାଶତ ନ ଫଳପ୍ରଦାହ। ଯଦି ଚାରିଟା ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ବ୍ରହ୍ମ ମଧ୍ୟ ଗୌଡ଼ ସମ୍ପ୍ରଦାୟ ଅର ଶ୍ରୀ ସମ୍ପ୍ରଦାୟ, ଏ ଚାରିଟା ସମ୍ପ୍ରଦାୟ ଅନ୍ତର୍ଗତ ଯଦି କେଉଁ ବ୍ୟକ୍ତି ଦୀକ୍ଷା ନେଉଛି, ତାହେଲେ ସେ ବ୍ୟକ୍ତି ଏ ଜୀବନରେ ହିଁ ପରମଧାମକୁ ପ୍ରାପ୍ତ କରିପାରିବ। ଯଦି ସମ୍ପ୍ରଦାୟରୁ ଅଲଗା ବିଭିନ୍ନ ପ୍ରକାର ଯେଉଁ ସାଧୁ ଲୋକମାନେ ଅଛନ୍ତି, ଗୁରୁମାନେ ହେଇଛନ୍ତି, ଏ ଯଦି ସମ୍ପ୍ରଦାୟରେ ନାହାନ୍ତି, ତାଙ୍କଠୁ ଦୀକ୍ଷା ଯଦି ନେବେ, ତାହେଲେ ଭଗବାନଙ୍କ ପରମଧାମକୁ ପାଇପାରିବେ ନାହିଁ। ସେଥିପାଇଁ ଆମର ବ୍ରହ୍ମ ମଧ୍ୟ ଗୌଡ଼ ସମ୍ପ୍ରଦାୟରେ ଯେମିତି ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ପୁରୁଷୋତ୍ତମ G, Supreme Personality of Godhead, ସେମିତି ତାଙ୍କର ଆହ୍ଲାଦିନୀ ଶକ୍ତି, ଅନ୍ତରଙ୍ଗ ଶକ୍ତି। ରାଧା और କୃଷ୍ଣ ଦୁଇ ଜଣ ନୁହଁ, ଜଣେ। ରାଧା କୃଷ୍ଣ ଏକାତ୍ମା ଦୁଇ ଦେହଧାରୀ, ଅଲଗ ଅଲଗ ଲୀଳା ସହିତ ଆସ୍ୱାଦନ କରି। ଏ ରାଧା କୃଷ୍ଣ ଦୁଇ ଜଣ ନୁହଁ, ଗୋଟେ ଜଣ। ତାଙ୍କର ଯଦି କୃପା ପାଇବାକୁ ହେଲେ ରାଧାରାଣୀଙ୍କର କୃପା ଦରକାର, ତାହେଲେ କୃଷ୍ଣଙ୍କର କୃପା ଆମକୁ ପ୍ରାପ୍ତ ହେବ। ଧନ୍ୟବାଦ।
କୃଷ୍ଣ, ଯେହେତୁ ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କ ଆନନ୍ଦ ପ୍ରଦାୟିନୀ ଶକ୍ତି, ତ ଏଇ ଶୁଭ ଅବସରରେ ଆମର ଇସ୍କନର ବରିଷ୍ଠ ସନ୍ନ୍ୟାସୀ his Holiness ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜ ଆସିକି ବହୁତ ହରିନାମ ଦୀକ୍ଷା ଆଉ ବ୍ରାହ୍ମଣ ଦୀକ୍ଷା ଆମକୁ ଦେଇଛନ୍ତି। ଆଉ ଦୀକ୍ଷାର ମହତ୍ଵ ବିଷୟରେ ବର୍ଣ୍ଣନା କରିକି ବହୁତ ସୁନ୍ଦର ଭାବରେ ଦୀକ୍ଷା କାର୍ଯ୍ୟକ୍ରମ ସଫଳ ହେଇଛି।
ରାଧାଷ୍ଟମୀକୁ ନେଇକି ରହିଛି ଅନେକ ବିଶ୍ୱାସ, ଅନେକ କଥା, ଅନେକ କଥା। ଏଇ ଯେମିତିକି ରାଧାଷ୍ଟମୀ ତିଥିରେ ଦେବୀ ମା ନିଦ୍ରା ଯାଇଥାନ୍ତି, ଆଉ 15 ଦିନ ପରେ ତାଙ୍କର ନିଦ୍ରା ଭଙ୍ଗ ହୋଇଥାଏ, ଆଉ ତାପରେ ଆରମ୍ଭ ହୋଇଥାଏ ଦେବୀ ମାଙ୍କର ଷୋଡ଼ଶ ଉପଚାର, ନବରାତ୍ର ଆଉ ଶେଷରେ ଦଶହରା ପୂଜା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।